ରାବଣ କେବଳ ବ୍ରାହ୍ମଣ ଶ୍ରେଷ୍ଠ ନଥିଲା, ସେ ରାଜଶ୍ରେଷ୍ଠ ବି ଥିଲା। ସେଇଥିପାଇଁ ଭଗବାନ ରାମଚନ୍ଦ୍ର ଯେତେବେଳେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ, ରାବଣଠୁ ହିଁ ଉପଦେଶ ନେଇଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ରାବଣ କାଳେ କାଳେ ମହତେ। ସେତୁବନ୍ଧ ପ୍ରତିଷ୍ଠା ବେଳେ ସବୁକିଛି ସରିଗଲା ପରେ ଯେତେବେଳେ ପ୍ରଭୁ କହିଲେ ବୋଲେ ଏଥର ଆରମ୍ଭ କରିବା ପ୍ରତିଷ୍ଠା, ନା କେମିତି ହେବ, ମା ଆସିନାହାନ୍ତି, ମୁଁ ବିମାନ ପଠେଇଛି, ମା ଆସିଲା ପରେ ଆପଣ ସେ କାର୍ଯ୍ୟ ଆରମ୍ଭ କରିବେ। ତେଣୁ ରାବଣ କେତେବେଳେ ହେଲେ ପ୍ରଭୁଙ୍କର ଶତ୍ରୁ ନଥିଲା। ଆଉ ରାବଣ ପାଇଁକି ଅନ୍ୟ କିଛି ବାଟ ନଥିଲା ମୁକ୍ତି ପାଇବାର। ଯେମିତି ଆମେ କହୁଛେ ଗୋଟେ ଲୋକକୁ 20 ବର୍ଷ ଲାଇଫ୍ ହେଇଗଲା ଜେଲ୍, ତ ଜେଲ୍ ଭିତରେ କିଛି ଭଲ କାମ କରିକିରି ସେ ଯେମିତି ତାର ଜେଲ୍ ମିଆଦ କମେଇ ଦିଏ, ସେମିତି ରାବଣ ଯେଉଁ 56 ଗଣ୍ଡା ଯୋଗୁଁ ବର ପାଇଥିଲା, ସେମିତି ତାର ଭକ୍ତିର ପ୍ରଦର୍ଶନରେ ସେ ତାକୁ 14 ଗୁଣ୍ଡାକୁ ଖସାଇ ଦେଲା, ମାନେ 25% ସଜା ସେ ଭୋଗିଲା, ବାକି 75% ସଜା ତାର ମାଫ ହେଇଯାଇଥିଲା।